ଟୋକେଇରେ ରଖାହୋଇଛି ଭଳିକି ଭଳି ସୁସ୍ୱାଦୁ ଆମ୍ବ। ଏପରି ଆମ୍ବ ସଜେଇ ରଖାହୋଇଛି ଯେ ଯିଏ ଦେଖୁଛି ତାହା ପାଟିରୁ ଆପେ ଆପେ ଲାଳ ବୋହିଯାଉଛି। ଏ ଦୃଶ୍ୟ ହେଉଛି ସମ୍ବଲପୁରଠାରେ ଆରମ୍ଭ ହୋଇଥିବା ଗାଁ ଆମ୍ବ ପସରାର ଆମ୍ବ ପ୍ରଦର୍ଶନୀର ଦୃଶ୍ୟ। ସମ୍ବଲପୁର ଜିଲ୍ଲାର ଆମ୍ବ ଚାଷୀମାନଙ୍କୁ ସେମାନଙ୍କ ଉତ୍ପାଦିତ ଆମ୍ବ ବିକ୍ରି କରିବା ପାଇଁ ଆରମ୍ଭ ହୋଇଛି ଗାଁ ଆମ୍ବ ପସରା। ସମ୍ବଲପୁର ଜେଲ୍ ଛକଠାରେ ଥିବା ଆହାର କେନ୍ଦ୍ରଠାରେ ଆରମ୍ଭ ହୋଇଥିବା ଏହି ଗାଁ ଆମ୍ବ ପସରାରେ ଜିଲ୍ଲାର ବହୁ ଆମ୍ବ ଚାଷୀ ବିଭିନ୍ନ ଷ୍ଟଲରେ ସେମାନଙ୍କ ଆମ୍ବକୁ ପ୍ରଦର୍ଶନ କରି ବିକ୍ରି କରୁଛନ୍ତି। ଏହାକୁ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ଗାଁ ଆମ୍ବ ପସରାଟି ଆସନ୍ତା 20 ଜୁନ୍ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିରେ ଆମ୍ରପଲ୍ଲୀ, ଦଶେରୀ, ଲିଙ୍ଗଡ଼ା, ସୁନ୍ଦରୀ, ମଲ୍ଲିକା, ବାଇଗଣପଲ୍ଲୀ ପ୍ରଭୃତି ବିଭିନ୍ନ କିସମର ସୁସ୍ୱାଦୁ ଆମ୍ବ ସବୁ ପ୍ରଦର୍ଶନ ହେବା ସହ ବିକ୍ରୟ କରାଯାଉଛି। ସମ୍ବଲପୁର ଜିଲ୍ଲାରେ ବିଗତ 5 ବର୍ଷ ଧରି ଏପରି ଆମ୍ବ ପସରା କାର୍ଯ୍ୟକ୍ରମ କରାଯାଉଛି। ଚଳିତ ବର୍ଷ ଜିଲ୍ଲାରେ ଅଧିକ ଆମ୍ବ ଚାଷ ହେଉଥିବା ବେଳେ ଜିଲ୍ଲାରେ ଆମ୍ବର ଚାହିଦା ବେଶ୍ ରହିଛି।
ସବୁ ଆଇସି କାମ କରାଯାଇଛି। ଲୋକମାନଙ୍କୁ ଜଣାଯାଇଛି ଯେ ଆପଣ ସକାଳ 11ଟାରୁ 3ଟା ସୁଦ୍ଧା ବାହାରେ ବାହାରିବେନି, it is advisable not to step out. ଏବଂ ତାହା ସାଥିରେ ଜଳଛତ୍ରର ବ୍ୟବସ୍ଥା କରାଯାଇଛି ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ତରଫରୁ ଏବଂ ସବୁ ବିଡ଼ିଓମାନଙ୍କ ତରଫରୁ। ସବୁ ହସ୍ପିଟାଲରେ ବି ହିଟ୍ ଷ୍ଟ୍ରୋକ୍ ରୁମ୍ କରାଯାଇଛି ଏବଂ ସେଠି ORS ଆଉ ସବୁ ସାମ୍ପଲ୍ ରଖାଯାଇଛି। ଏବେ ସୁଦ୍ଧା ସେମିତି କିଛି ମେଜର ଅପ୍ରିୟ ଘଟଣା ଆମେ ପାଇନୁ ଗଲା କିଛି ଦିନରେ। ଆମର ଆଶା ଅଛି ଆଗର ଦିନରେ ବି ଟିକେ ସେମିତି ହିଁ ରହିବ ଏବଂ ବର୍ଷା ହେଲେ ସେ ସିଚୁଏସନଟା ଇମ୍ପ୍ରୁଭ୍ ବି କରିବ।
ଆଉ ମୁଇଁ ଏଇଟା ଯେତେବେଳେ ଆଜି ଆମ୍ବ ଇଏ ପସରା ହେଇଯାଉଛି ବୋଲି ଖବର ପାଇଲୁ, ଆମେ ଆଇଛୁ ଆମ୍ବ କିଣିବାର୍ ଲାଗି। ଆଉ ଦେଖୁ ଭେରାଇଟି ସବୁ ଗାଁ ମାନଙ୍କର ସବୁ ଆଇସି ଆମ୍ବ ଗୁଡ଼ାକ, ଭଲ ଭେରାଇଟି ଗୁଡ଼ାକ। ଆଉ ଏ ଆମ୍ବ ଦେଖିକିରି ତାମାନେ ବେଶୀ ଭଲ ଲାଗିଲା। ମାର୍କେଟ ଯେନ୍ ଆଣୁଛୁ ସବୁ ପେଷ୍ଟିସାଇଡ଼ ଗୁଡ଼ାକ ଇଏ ହେଉଛି, କାର୍ବାଇଡ଼ ଫାର୍ବାଇଡ଼ ଦେଇକି ପଡ଼ୁଛନ୍ତି, ଯେନ୍ଟାକି ଆମେ ନେଇକିରି ଘରେ ଖାଇଲେ ଦେହ ଲାଗି ଟିକେ ଖରାପ ହେଉଛି, ଅସୁବିଧା ହେଉଛି। ଏଇଟା ଗୋଟେ ଯେନ୍ଟାକି ୟୁଜ୍ ନାଇଁ ହେଇ। ଆଉ ଏଇ ଆମ୍ବ ବେଶୀ ୟୁଜଫୁଲ୍ ଆମ ଦେହ ଲାଗି ବି। ଆଉ ସେଥିଲାଗି ବୋଲି ଏଟା ପ୍ରତି ବର୍ଷ ହେସି, ଆମେ ସବୁବେଳେ ଆସିକିରି ନେଇକି ଯାଉଛୁ।
ଆମ୍ବ ମେଳା ଆଜି ସମ୍ବଲପୁରରେ ଆରମ୍ଭ କରିଛୁ। ଏଇଟା 13 ଜୁନରୁ 20 ଜୁନ ପର୍ଯ୍ୟନ୍ତ ଆମର ଆହାର କେନ୍ଦ୍ର ଜେଲ୍ ଛକରେ ଆରମ୍ଭ ହେଲା ଏବଂ ଏଥିରେ ଆମର ତିନିଟା ଏଫପିଓ ତଥା ଆମର ବହୁତ ଚାଷୀ ଯେଉଁମାନେ ଧନକଉଡ଼ା, ମାନେଶ୍ୱର, ଯୁଯୁମୁରା, ଜମନକିରା, ରେଙ୍ଗାଲି ସବୁ ବ୍ଲକରୁ ଆସିଛନ୍ତି ଏବଂ ତାଙ୍କର ଉତ୍ପାଦିତ ଆମ୍ବ କେମିତି ଭଲ ଭାବରେ ବିକ୍ରୟ ହୋଇପାରିବ, ସେମାନେ ତାଙ୍କର ଆୟ ବୃଦ୍ଧି ପାଇପାରିବ ଏବଂ ସମ୍ବଲପୁରର ଖାଉଟିମାନଙ୍କୁ ଆମେ କେମିତି ସୁଲଭ ଦରରେ ଆମ୍ବ ଯୋଗାଇ ଦେଇପାରିବ, ସେଥିପାଇଁ ଓରମାସ, ମିଶନ ଶକ୍ତି ତଥା ଜିଲ୍ଲା ପ୍ରଶାସନ ସମ୍ବଲପୁର ତରଫରୁ ଏହି ପ୍ରୟାସ ଆମେ କରୁଛୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।